ରଜର ଭ୍ୟାକେସନ୍ କାଟିଲା ପରେ ପୁଣି ରିଟର୍ଣ୍ଣ କରିଯାଇଥିଲି ଆମର ବ୍ୟସ୍ତବହୁଳ ଜୀବନକୁ। ଆଉ ଆକ୍ଚୁଆଲି ଭିଡ଼ିଓ ବନେଇବାକୁ ବି ମୋତେ ଟାଇମ୍ ହେଉନି କି ଏଡ଼ିଟ୍ କରିବାକୁ ବି ଟାଇମ୍ ହେଉନି। ଏମିତି ଟିକେ ବାହାରକୁ ଯାଇଥିଲି and then office and all ସବୁଥିରେ ବ୍ୟସ୍ତ। ତ ଏଇ ଭିଡ଼ିଓରେ ମୁଁ ଯେତିକି ଦିନର ବି ମାନେ ଭିଡ଼ିଓ ବନେଇଛି, ଏଇ ଗୋଟେ ବ୍ଲଗ୍ରେ ହିଁ ମୁଁ ଛାଡ଼ିଦେବି। ତ ଷ୍ଟେ ଟ୍ୟୁନ୍ଡ। ତ ସେଦିନ ଥିଲା ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ପାଇଁ ମୁଁ ଯାଇଥିଲି ମୋ ମାଉସୀ। ଶୀତଳ ଷଷ୍ଠୀ ପାଇଁ ଆକ୍ଚୁଆଲି ଯାଇନଥିଲି, ମୋର ଟିକେ କାମ ଥିଲା, ମୁଁ ଯାଇଥିଲି ବାପୁଜୀ ନଗର। ତାପରେ ମାଉସୀଙ୍କ ଘରକୁ ଯାଇଥିଲି। ତ ଭାଇ କହିଲା କି ଆସେ, ଶୀତଳ ଷଷ୍ଠୀ ଯାତ୍ରା ଓଲ୍ଡ ଟାଉନରେ ଦେଖିଯିବୁ। ଆଉ ତ ସେଟା ଦେଖିବାକୁ ଯାଇଥିଲୁ। କ'ଣଟା ଏଇଟା?
କିଣ୍ଡର ଟୟ।
ଆବେ, କିଣ୍ଡର ଟୟ କ'ଣ? ତାପରେ ଥିଲା ମୋ ପୁଅର ବାର୍ଥଡେ। ତ ପୁଅର ବାର୍ଥଡେ ପାଇଁକି ଏଇଠି ସବୁ କିଣାକିଣି ଚାଲିଥିଲା।
Happy birthday Dugu.
Thank you.
ତତେ ଡୁଗୁ ବାର୍ଥଡେରେ କ'ଣ ଦରକାର? ମାଉସୀ ତତେ କ'ଣ ଦେଇଛି ବାର୍ଥଡେରେ?
ବଢ଼ିଆ ଗିଫ୍ଟ।
ବଢ଼ିଆ ଗିଫ୍ଟ। ତତେ ଭଲ ଲାଗିଲା?
ହଁ, ବହୁତ ବଢ଼ିଆ।
ଏଇଟା ଥିଲା ତା ବାର୍ଥଡେ ଦିନର ଭିଡ଼ିଓ, ଯେଉଁଟା ଆମେ ସବୁ ଡେକୋରେସନ୍ କରିଦେଇଥିଲୁ। ତାକୁ ପଚରା ହେଇଥିଲା, ତୋତେ କେଉଁ କେକ୍ ଦରକାର? ସ୍ପାଇଡ଼ରମ୍ୟାନ୍ ଆଉ ବ୍ୟାଟମ୍ୟାନ୍ ତାକୁ ଅପସନ୍ ଦିଆଯାଇଥିଲା, ବଟ୍ ସେ ଯେଉଁ କାର୍ଟୁନ୍ ଦେଖେ ନଟିଆ କମେଡ଼ି, ତ ସେ କହିଥିଲା କି ମୋତେ ସେଇ କେକ୍ ଦରକାର। ଆଣ୍ଡ ଲକିଲି ଆମେ ସେଇଟା କଷ୍ଟମାଇଜ୍ କରିକି ନେଇ ଆସିଥିଲୁ।
ନଟିଆ କେକ୍ ଆସିଛି ତାହେଲେ ନା? ଖୁସି କେତେ? ନଟିଆ ମଝିରେ ଅଛି, ଭଲ ହେଲା। ତତେ ଅପସନ୍ ଦିଆଯାଇଥିଲା ସ୍ପାଇଡରମ୍ୟାନ୍ ଆଉ ବ୍ୟାଟମ୍ୟାନ୍, ତୁ କାହିଁକି ନଟିଆ କେକ୍ କହିଲୁ? ନଟିଆ କେକ୍ ଭଲ ଲାଗିଲା।
ମୁହଁ ଆଗରେ ରଖ ନା, ମୁହଁ ତଳକୁ ରଖ, ମୁହଁ ତଳକୁ ହାତ।
Happy birthday to you. To you. Ready, 1, 2, 3, start. Happy birthday to you. Happy birthday to Dugu. Happy birthday to you. ଆରେ, ମୁଁ ଏବେ ବି ଏଟା କାଟିବାକୁ ଶିଖି ପାଇନି।
ତାପରେ ଦିନବେଳା ଲଞ୍ଚରେ ଆମେ ସମସ୍ତଙ୍କୁ ଗେଷ୍ଟକୁ ଡାକିଥିଲୁ। ତାପରେ ସନ୍ଧ୍ୟାବେଳେ ସତ୍ୟନାରାୟଣ ପୂଜା ଥିଲା ପୁଅର, ତ ପୂଜା ସାରିକି ଆମେ ଡିନର୍ କରିଦେଇଥିଲୁ। ପୂଜା ସରିଲା ବେଳକୁ ରାତି ହେଇଯାଇଥିଲା ଆଣ୍ଡ ଏଠି ସେ ପିଲା ଥୟ ହେଇକି ବି ବସୁନଥିଲା, ହଇରାଣ କରୁଥିଲା।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର।
ତ ବାର୍ଥଡେ ବହୁତ ଭଲରେ ସରିଗଲା। ପୁଅ ବହୁତ ଖୁସି ଥିଲା ତା ବାର୍ଥଡେରେ, ବହୁତ ଏନ୍ଜୟ କରିଥିଲା। ତ ରାତିରେ ଆମେ ଦୁଇ ଜଣ ଏମିତି ଖେଳୁଥିଲୁ। ତାପରେ ଖେଳି ସାରିକି ମୁଁ ପଳେଇ ଆସିଥିଲି ଘରକୁ। ସୋ ଏଇଟା ଥିଲା ମୋର ମିନି ବ୍ଲଗ୍। ନେକ୍ସଟ ବ୍ଲଗ୍ରେ ଦେଖା ହେବା।